ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସ ଆଖିରେ ଧୂଳି ଦେଇ ଖସି ପାରିବେନି ଅଭିଯୁକ୍ତ। କଠୋର ହେଲା କଟକ ଗ୍ରାମାଞ୍ଚଳ ପୋଲିସ। ଏନବିଡବ୍ଲ୍ୟୁରେ ଥିବା ଅପରାଧୀ କୋର୍ଟରେ ହାଜର ନହେଲେ ବାଜ୍ୟାପ୍ତ ହେବ ସମ୍ପତ୍ତି। ଘର ଆଗରେ ଲାଗିଲା ନୋଟିସ୍। ସାଙ୍ଗ ସାଜିଲା ହତ୍ୟାକାରୀ। ମାଂସ ବିକ୍ରି ଟଙ୍କାକୁ ନେଇ ମୟୂରଭଞ୍ଜ ଖୁଣ୍ଟାରେ ସାଙ୍ଗକୁ ଇଟାରେ ଛେଚି ହତ୍ୟା କଲା ସାଙ୍ଗ। ଅଭିଯୁକ୍ତ ଗିରଫ। ରାସ୍ତାକଡ଼ରୁ ଉଦ୍ଧାର ହୋଇଥିଲା ମୃତଦେହ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ, ଘୋଷଣା କଲେ ରାଜ୍ୟ ସରକାର। ମାସିକ ଦରମା 13,000 ଟଙ୍କା। ପୂର୍ବରୁ ପଞ୍ଚାୟତ ପାଣ୍ଠିରୁ ପାଉଥିଲେ, ଏବେ ସରକାର ଦେବେ ଦରମା। ନାହାନ୍ତି ଡାକ୍ତର, ମିଳୁନି ଚିକିତ୍ସା। କେନ୍ଦୁଝର ଆନନ୍ଦପୁର ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା। ଆବଶ୍ୟକ ଡାକ୍ତର କର୍ମଚାରୀ ନଥିବାରୁ ଦୂରଦୂରାନ୍ତରୁ ରୋଗୀ ନିରାଶ। ଅଭିଯୋଗ ପରେ ବି ହେଉନି ସମାଧାନ। ନଡ଼ିଆ ଗଛକୁ କାଳ ଧଳା ମାଛି। ନଷ୍ଟ ହୋଇଗଲାଣି ଏକର ଏକର ନଡ଼ିଆ ଗଛ। କାମ ଦେଉନି ମେଡିସିନ। ଚିନ୍ତାରେ ପୁରୀ ସାକ୍ଷୀ ଗୋପାଳର ଚାଷୀ। ଖୁବ୍ ଶୀଘ୍ର ଚାଷ ବଞ୍ଚାଇବାକୁ ସ୍ଥାୟୀ ପ୍ରତିକାର ପାଇଁ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫସିବେ କି ଶୁଭଙ୍କର ମିଶ୍ର? ମହଙ୍ଗା ପଡ଼ିବ କି ବିବାଦୀୟ ମନ୍ତବ୍ୟ? ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ହେବ କି କାର୍ଯ୍ୟାନୁଷ୍ଠାନ? ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। କହିଛନ୍ତି, ଯେଉଁମାନେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବେ କିମ୍ବା ଭୁଲ ତଥ୍ୟ ଦେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଚାର ପ୍ରସାର ସବ୍ କମିଟିରେ ଯୋଜନା କରାଯାଉଛି। ପ୍ରେମୀ ଯୁଗଳଙ୍କୁ ବିବାହ ପୂର୍ବରୁ ଶ୍ରୀମନ୍ଦିର ଯିବାକୁ ବାରଣ କରିଥିଲେ ଶୁଭଙ୍କର। କାରଣ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ପ୍ରେମ ସଫଳ ହେବ ନାହିଁ ଓ ବିବାହ କରିପାରିବେ ନାହିଁ ବୋଲି କହିଥିଲେ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି ବୋଲି ମଧ୍ୟ କହିଥିଲେ ଶୁଭଙ୍କର ମିଶ୍ର। ପୋଲିସ ଆଖିରେ ଧୂଳି ଦେଇ ଆଉ ଖସି ପାରିବେନି ଅଭିଯୁକ୍ତ। କଠୋର ହୋଇଛି କଟକ ଗ୍ରାମାଞ୍ଚଳ ପୋଲିସ। ଯେଉଁମାନେ ଦୀର୍ଘଦିନ ହେବ କୋର୍ଟର ନିର୍ଦ୍ଦେଶକୁ ନ ମାନି କୋର୍ଟରେ ହାଜର ହେଉନାହାନ୍ତି, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଘର ଆଗରେ ନୋଟିସ୍ ଲଗାଇଛି ପୋଲିସ। ଏହାସହ ଗାଁ ଦାଣ୍ଡରେ ଡେଙ୍ଗୁରା ବାଡ଼େଇ ସତର୍କ କରାଇଛି ପୋଲିସ। କଟକ ଜିଲ୍ଲା ସାଲେପୁର, ବଡ଼ମ୍ବା, ତିଗିରିଆ, କାନପୁର, ନିଶ୍ଚିନ୍ତ କୋଇଲି ଥାନାରେ ଥିବା ଜାମିନବିହୀନ ଗିରଫ ପରୱାନା ଅଭିଯୁକ୍ତମାନେ ମାସେ ଭିତରେ କୋର୍ଟରେ ହାଜର ହେବାକୁ ନୋଟିସ୍ ଲାଗିଛି। କୋର୍ଟରେ ମାସେ ଭିତରେ ହାଜର ନହେଲେ ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ଡେଙ୍ଗୁରା ବାଡ଼େଇ ଜଣାଇଛି ପୋଲିସ। ସାଙ୍ଗ ସାଜିଲା ହତ୍ୟାକାରୀ। ମାଂସ ବିକ୍ରି ଟଙ୍କା ନ ଦେବାରୁ ଇଟାରେ ଛେଚି ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାଥାନା ଅଞ୍ଚଳରେ ଏହି ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଖୁଣ୍ଟାଥାନା ବଡ଼ଖୁଣ୍ଟା ରାସ୍ତା ପାର୍ଶ୍ୱରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗଣେଶ ହେମ୍ବ୍ରମ। ଏହି ଘଟଣାରେ ଅଭିଯୁକ୍ତ ମଙ୍ଗଳ ମୁର୍ମୁଙ୍କୁ ଗିରଫ କରିଛି ଖୁଣ୍ଟା ଥାନା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ଅଭିଯୋଗ। ସିମୁଳିଆ ଥାନା ପାଟଣା ଗାଁ ଗଦାଧର ଶିଅଳ ଗତକାଲି ବିଳମ୍ବିତ ରାତିରେ ନିଜ ଘର ଆଗରେ ଟ୍ରାକ୍ଟର ରଖିଥିଲେ। ରାତିରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘର ଫାଟକ ନିକଟରେ ଥିବା ବାଡ଼ ଭାଙ୍ଗି ପେଟ୍ରୋଲ ଢାଳି ଟ୍ରାକ୍ଟର ଜାଳି ଦେଇଛନ୍ତି। କିଛି ଦିନ ତଳେ ଗଦାଧରଙ୍କୁ କିଛି ଯୁବକ ଫୋନ୍ ଯୋଗେ ଧମକ ଦେଇଥିଲେ। ତାଙ୍କ ଘରେ ନିଆଁ ଲଗାଇଦେବା ଓ ମାରିଦେବା ଭଳି ଧମକ ଦେଇଥିଲେ। ଗତକାଲି ଟ୍ରାକ୍ଟର ଜାଳି ଦେଇଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 21 ବର୍ଷ ଯାହାକୁ ହେଲା ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ କିପରି ସୁଭଦ୍ରା ଟଙ୍କା ପାଇପାରିବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ରାଜ୍ୟର ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ପିଅନ ଭାବେ ନୂତନ ପଦବୀ ସୃଷ୍ଟି ହେବ। ସେମାନଙ୍କ ମାସିକ ଦରମା ରହିବ 13,160 ଟଙ୍କା। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ। ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ। କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତ ହେବେ। ସେମାନଙ୍କୁ ମାସିକ 13,000 ଟଙ୍କା ଦେବେ ରାଜ୍ୟ ସରକାର। ଭାଲୁ ଆକ୍ରମଣରେ ମହିଳା ଗୁରୁତର। ପାହାଡ଼କୁ ଜାଳେଣୀ ଆଣିବାକୁ ଯାଇଥିବା ସମୟରେ ଭାଲୁ ଆକ୍ରମଣରେ ଶିକାର ହୋଇଛନ୍ତି ମହିଳା। ତାଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ସ୍ଥାନୀୟ ମେରିଗିଣି ଗାଁର ମିନତୀ ଦେହୁରୀ। ସୂଚନା ମୁତାବକ, ମିନତୀ ଖଣ୍ଡିଆହୁଡ଼ି ପାହାଡ଼କୁ ଜାଳେଣୀ ଆଣିବାକୁ ଯାଇଥିଲେ। ବୁଦା ପଛପଟେ ଲୁଚିଥିବା ଏକ ଭାଲୁ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ନୀଳଗିରି ମେଡିକାଲ, ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତାଙ୍କର ମୁଣ୍ଡ, ଶରୀରର ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ଆଘାତ ଲାଗିଛି।
ପୋଲିସ ଆଖିରେ ଧୂଳି ଦେଇ ଆଉ ଖସି ପାରିବେନି ଅଭିଯୁକ୍ତ। କଠୋର ହୋଇଛି କଟକ ଗ୍ରାମାଞ୍ଚଳ ପୋଲିସ। ଯେଉଁମାନେ ଦୀର୍ଘ ଦିନ ହେବ କୋର୍ଟର ନିର୍ଦ୍ଦେଶକୁ ନ ମାନି କୋର୍ଟରେ ହାଜର ହେଉନାହାନ୍ତି, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବା ପାଇଁ ପୋଲିସ ପକ୍ଷରୁ ଘର ଆଗରେ ନୋଟିସ୍ ଲଗାଯାଇଛି। ଏହାସହ ଗାଁ ଦାଣ୍ଡରେ ଡେଙ୍ଗୁରା ବାଡ଼ି ସତର୍କ କରାଇଛି ପୋଲିସ। କଟକ ଜିଲ୍ଲାରେ ପ୍ରଥମ କରି ସାଲେପୁର, ବଡ଼ମ୍ବା, ତିଗିରିଆ, କାନପୁର, ନିଶ୍ଚିନ୍ତକୋଇଲି ଥାନାରେ ଥିବା ଜାମିନବିହୀନ ଗିରଫ ପରୱାନା ଅଭିଯୁକ୍ତମାନେ ଏକ ମାସ ମଧ୍ୟରେ ମାନ୍ୟବର କୋର୍ଟଙ୍କ ନିକଟରେ ହାଜର ନ ହୁଅନ୍ତି, ତେବେ ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ଡେଙ୍ଗୁରା ବାଡ଼ି ଜଣାଇଛି ପୋଲିସ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ନିୟମଗିରି ପାହାଡ଼ରେ ପହଞ୍ଚିଲେ ଜିଲ୍ଲାପାଳ। ଡଙ୍ଗରିଆଙ୍କୁ ଦୁଃଖ ବୁଝିବା ସହ ନିୟମଗିରିରେ ବସବାସ କରୁଥିବା ଲୋକଙ୍କୁ ସରକାରୀ ସୁବିଧା ପହଞ୍ଚାଇବା ଉଦ୍ଦେଶ୍ୟରେ ନିୟମଗିରିରେ ପହଞ୍ଚିଲେ ରାୟଗଡ଼ା ଜିଲ୍ଲାପାଳ। ଡଙ୍ଗରିଆଙ୍କ ପାଖରେ ସରକାରୀ ଯୋଜନାରେ କାର୍ଯ୍ୟକାରୀ ସ୍ଥିତି ପରଖିବାକୁ ଆଜି ହଠାତ୍ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚିଥିଲେ। ପ୍ରଥମେ ଆକାଂକ୍ଷା ଗାଁ ସକଟାରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିବା ପରେ କିଛି ହିତାଧିକାରୀଙ୍କୁ ଜାତୀୟ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସକଟା ନିକଟ ଝରଣାରେ ଏକ ଆଡ଼ିବନ୍ଧ ନିର୍ମାଣ ସହ ଦୀର୍ଘ ବର୍ଷ ହେବ ନିର୍ମାଣାଧୀନ ସକଟାଠାରୁ ଆମ୍ବଧୁନି ପର୍ଯ୍ୟନ୍ତ ରାସ୍ତାର ସ୍ଥିତି ପରଖିଛନ୍ତି। ଏହି ଅବସରରେ ବିଭିନ୍ନ ଗାଁକୁ ଥିବା ରାସ୍ତା ବୁଲି ଦେଖିବା ସହ ନିୟମଗିରିର ସବୁ ଗାଁକୁ କିଭଳି ପକ୍କା ରାସ୍ତା ଶୀଘ୍ର ନିର୍ମାଣ ହେବ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଢାମଣପଙ୍ଗାଠାରୁ ପାଠଶାଳୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରି ମୁନିଗୁଡ଼ା କଲ୍ୟାଣସିଂହପୁର ବ୍ଲକ ସହ ସଂଯୋଗ କରାଯିବା ନେଇ ଯୋଜନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଚମ୍ପଟ ମାରିଲେ ଗୋ ମାଫିଆ। ବୋଲେରୋ ସମେତ 5 ଗୋରୁ ଜବତ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଡ଼ାମାଳି ଛକ ନିକଟରେ। ଗୋରୁ ଚାଲାଣ କରୁଥିବା ଏକ ବୋଲେରୋକୁ ଧରିବା ସହ 5 ଗୋରୁକୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଯାଜପୁର ଅଞ୍ଚଳ ଓ ତାଳଚେର ଅଭିମୁଖେ ବୋଲେରୋରେ ଚାଲାଣ ହେଉଥିଲା ଏହି ଗୋରୁ। ଏନେଇ କାମାକ୍ଷାନଗର ଅଞ୍ଚଳର କିଛି ସ୍ଥାନୀୟ ଲୋକେ ସଂଗଠନ ଜାଣିବାକୁ ପାଇ ପିଛା କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ଜିରଡାମାଳି ଛକ ନିକଟରେ ଗୋରୁ ଭର୍ତ୍ତି ବୋଲେରୋକୁ ଲୋକେ ଅଟକାଇଥିବା ବେଳେ ଗାଡ଼ିରେ ଥିବା ଗୋମାଫିଆମାନେ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରି ଚମ୍ପଟ ମାରିଥିଲେ। ଗରିବ ଅସହାୟକଙ୍କୁ ବି ଛାଡ଼ିଲେନି। ଗରିବଙ୍କ ଭତ୍ତା ଟଙ୍କା ଚଳୁ। ଘଟଣା ସାମ୍ନାକୁ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବର୍ଷ ବର୍ଷ ଭତ୍ତା ଟଙ୍କା ହଡପ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଅଭିଯୋଗ ହୋଇଛି। ଏପରିକି ପଚାରିଲେ ନାଲିଆଖି ଦେଖାଉଥିବା ମଧ୍ୟ କହିଛନ୍ତି ଲୋକେ। ବାଲେଶ୍ୱର ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର 30ରୁ ଅଧିକ ମୃତ ବ୍ୟକ୍ତି, 15ରୁ ଅଧିକ ଅସହାୟ ବୃଦ୍ଧବୃଦ୍ଧାଙ୍କ ଭତ୍ତା ଟଙ୍କା ହଡପ ହୋଇଛି। ପଞ୍ଚାୟତର ପିଇଓ ଏହି ହଡପରେ ସାମିଲ ଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିବା ପରେ ହୋଇଛି ତନାଘନା। ଫଳରେ ଟଙ୍କା ଫେରାଇବା ପାଇଁ ରାଜି ହୋଇଛି ପିଇଓ ଜଣକ। ଭତ୍ତା ଟଙ୍କା ମିଳିବାରେ ତ୍ରୁଟି ଅଛି କହି ତାଙ୍କୁ ଭତ୍ତା ଦେବାକୁ ମନା କରି ଚାଲିଥିଲେ। ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇ ସରକାରୀ ସହାୟତା ଆଶା ମନରୁ ପୋଛି ଦେଇଥିଲେ। ମାତ୍ର ପରେ ଏହି ଘଟଣା ପଦାରେ ପଡ଼ିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ନାହାନ୍ତି ଡାକ୍ତର, ମିଳୁନି ଚିକିତ୍ସା। ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଅନେକ ଡାକ୍ତରଖାନାରେ ଡାକ୍ତର ଓ ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଚିକିତ୍ସାଳୟରେ ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ନାନା ସମସ୍ୟା ଭୋଗୁଛନ୍ତି। ଡାକ୍ତରଖାନାରେ ଆବଶ୍ୟକ କର୍ମଚାରୀ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି। ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ଏହି ସମସ୍ୟା ପ୍ରତି ଯେମିତି କାହାର ନଜର ନାହିଁ। ଗୋମାତା ସୁରକ୍ଷା, ସେମାନଙ୍କ ରକ୍ଷା ଉଦ୍ଦେଶ୍ୟରେ ଲମ୍ବା ଯାତ୍ରା। ଉତ୍ତରପ୍ରଦେଶରୁ ପୁରୀ ଯାତ୍ରା କରିଛନ୍ତି 3 ଜଣ ଯୁବକ। ହାତରେ ଅଖଣ୍ଡ ଦୀପ, ଜାତୀୟ ପତାକା ସହ ପ୍ଲାକାର୍ଡ ଧରି 3 ଯୁବକଙ୍କ ଏହି ଯାତ୍ରା ଆରମ୍ଭ ହୋଇଛି। ପ୍ରାୟ 1500 କିଲୋମିଟର ଯାତ୍ରା। ଏହି ଯାତ୍ରାରେ କୌଣସି ଯାନବାହନର ସହାୟତା ନ ନେଇ କଷ୍ଟକୁ ସ୍ୱୀକାର କରି ଚାଲି ଚାଲି କରୁଛନ୍ତି ଯୁବକ। ଅକ୍ଟୋବର 2ରୁ ଉତ୍ତରପ୍ରଦେଶର ହମୀରର କାଲିକାଧାମରୁ ବାହାରିଥିବା ବେଳେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶେଷ ହେବ ବୋଲି କହିଛନ୍ତି ଏହି ଯୁବକମାନେ। ଭଗବାନ ତାଙ୍କୁ ଏହି ସତ୍କର୍ମ ପାଇଁ ରାସ୍ତା ଦେଖାଇଛନ୍ତି। ଜଗନ୍ନାଥଙ୍କ ପାଖରେ କଷ୍ଟ ଜଣାଇ ଯାତ୍ରା ସେହିଠାରେ ସମ୍ପନ୍ନ କରିବେ ବୋଲି କରିଲେ ତାଙ୍କର ଉଦ୍ଦେଶ୍ୟ ପୂରଣ ହେବ ବୋଲି ଯୁବକମାନେ କହିଛନ୍ତି। ନଡ଼ିଆ ଗଛକୁ କାଳ ଧଳା ମାଛି, କାମ ଦେଉନି ମେଡିସିନ, ନଷ୍ଟ ହେବାକୁ ବସିଲାଣି ଲକ୍ଷ ଲକ୍ଷ ନଡ଼ିଆ ଗଛ। ଚିନ୍ତାରେ ନଡ଼ିଆ ଚାଷୀ। ନଡ଼ିଆ ଗଛରେ ଧଳା ମାଛିଙ୍କର ରାଜ କଲବଲ କରୁଛି ନଡ଼ିଆ ଚାଷୀଙ୍କୁ। ପୁରୀ ଜିଲ୍ଲାରେ ଏବେ ନଡ଼ିଆ ଚାଷୀ ଚିନ୍ତାରେ। ତେବେ ନଡ଼ିଆ ଗଛର ବରଡ଼ା କହଁର ଗୋଟାମାକୁ ନଷ୍ଟ କରୁଛନ୍ତି ଧଳା ମାଛି। ନଡ଼ିଆ ପତ୍ରକୁ ପୋଡ଼ି ପକାଉଛି ଏହି ମାଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉପକୂଳିଆ ଅଞ୍ଚଳରେ ନଡ଼ିଆ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗତ କିଛି ବର୍ଷ ହେବ ନଡ଼ିଆ ଗଛକୁ ଧଳା ରଙ୍ଗର ପୋକ ଲାଗି ନଡ଼ିଆ ବରଡ଼ା ବାହୁଙ୍ଗି ଚହରକୁ କଳା ପକାଇବା ସହ ନଡ଼ିଆ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ଲାଗିଛନ୍ତି, ଯାହାଫଳରେ ନଡ଼ିଆର ଉତ୍ପାଦ କମିବାରେ ଲାଗିଛି। ଅନେକ ଚାଷୀ ଆଉ ନଡ଼ିଆ ଚାଷ ପ୍ରତି ମନ ବଳାଉନଥିବା ଦେଖିବାକୁ ମିଳିଛି। ତେବେ ନଡ଼ିଆ ବ୍ୟବସାୟ ଉପରେ ନିର୍ଭର କରୁଥିବା ସାକ୍ଷୀଗୋପାଳର ନଡ଼ିଆ ଚାଷୀ କିଭଳି ପରିବାର ଚଳାଇବେ ଓ ଚାଷ ସୁରକ୍ଷିତ ରଖିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ପୁଣି ଦୋଳାରେ ବୁହାଇଲେ ରୋଗୀ। 7 କିଲୋମିଟର ଦୂର ବୋହିନେଲେ ସମ୍ପର୍କୀୟ। ଗଞ୍ଜାମ ପାତ୍ରପୁର ବ୍ଲକ ତରମୁଣ୍ଡା ଗାଁର 65 ବର୍ଷୀୟ କୋରା କାର୍ଜି ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ନେବାକୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। 10 ଦିନ ପୂର୍ବେ ଜଙ୍ଗଲରୁ କାଠ ଆଣୁଥିବା ସମୟରେ ପଥରରୁ ଖସି ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ପାତ୍ରପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ହାଡ଼ ଫାଟି ଯାଇଥିବାରୁ ବ୍ରହ୍ମପୁର ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ସୂଚନା ଅନୁସାରେ ରାସ୍ତା ନଥିବାରୁ ଗାଁରେ ଯାତାୟାତ ଅସୁବିଧା ଲାଗି ରହିଛି। ବିଶେଷ କରି ବର୍ଷାରେ ମାଟି ଧୋଇ ରାସ୍ତା ନଷ୍ଟ ହୋଇଯାଇଛି। ତେଣୁ ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତାଟିଏ ବି ନାହିଁ। ଏଭଳି ପରିସ୍ଥିତିରେ ଗ୍ରାମବାସୀ ମିଶି ତାଙ୍କୁ ଦୋଳାରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଆମ୍ବୁଲାନ୍ସରେ ପାତ୍ରପୁର ହସ୍ପିଟାଲ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ସାରିଥିବା ସତ୍ତ୍ୱେ କାମ ଆରମ୍ଭ ନ ହେବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।